ନମସ୍କାର, ମୁଁ ସିମି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ପୁରୁଣା ରେସିପି ଆଣିଛି, ଯେଉଁଟାକି ହେଉଛି ପୁରୁଣି ଶାଗ। ଆଉ ଏଇଟା ମୋ ଶାଶୁମାଙ୍କର ବହୁତ ପସନ୍ଦ। ତ ଚାଲନ୍ତୁ, ଆଜି ତାଙ୍କରି ପାଖରୁ ଶିଖିବା ଏ ରେସିପିଟିକୁ। ପ୍ରଥମେ ମା କ'ଣ କଲେ ନା, ପରିବାକୁ ଗୋଟା ଧୋଇଦେଲେ। ଧୋଇକି ଏଭଳି ଛୋଟ ଛୋଟ ପିସ୍ କରି କାଟିଦେଲେ। ପରିବା କଳା ପଡ଼ିଯିବ ବୋଲି ତାକୁ ଆଉ ଥରେ ପାଣିରେ ପକାଇ ଦେଇଛନ୍ତି। ଏବେ ପାଣିରୁ ସବୁ ପରିବାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମା ପୁରୁଣି ଶାଗ ବାଡ଼ିରୁ ଆଣି ତାକୁ ଭଲରେ ବାଛି ନେଇଛନ୍ତି। ବାଛିକି ଏଠି ଭଲରେ ଧୋଇକି ତାକୁ ରଖିଛନ୍ତି। ତାପରେ ତାକୁ ଏଇଭଳି ଛୋଟ ଛୋଟ କାଟି ତାକୁ ଗୋଟେ ପ୍ଲେଟ୍ରେ ରଖିଛନ୍ତି। ଏବେ ତା ପାଇଁ କିଛି ମସଲା ନେଇଛନ୍ତି। ଏଇଟା ହେଉଛି ବିରି ଚାଉଳ ଗୁଣ୍ଡ, ରସୁଣକୁ ଛେଚି ଦେଇଛନ୍ତି, ଲୁଣ, ଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ। ଏବେ ଚୁଲିରେ କଢ଼େଇକୁ ଗରମ କରି ସେଥିରେ ସୋରିଷ ତେଲ ଦେଲେ 2 ଚାମଚ। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ଫୁଟଣ ଆଉ ଯେଉଁ ଛେଚିକି ରଖିଥିଲେ ରସୁଣ, ତାକୁ ପକାଇଦେଲେ। ସେଟା ଟିକେ ତାତିଲା ପରେ ତା ଦେହରେ ପରିବାକୁ ପକାଇଦେଲେ ଆଉ ତାକୁ ସନ୍ତୁଳି ନେଲେ। ଏଇ ଶାଗରେ ହଳଦୀ ପଡ଼ିବନି, ଖାଲି ଲୁଣ ପଡ଼ିବ। ଏଇଭଳି ସନ୍ତୁଳି ନେଲେ। ସନ୍ତୁଳି ନେଇସାରିଲା ପରେ ତା ଦେହରେ ପାଣି ଆଡ଼୍ କରିଦେଲେ। ପାଣି ଏଠି ଆଡ଼୍ କଲେ ପରିବାକୁ ସିଝେଇବା ପାଇଁ। ଆପଣ ଏଇ ଯେଉଁ ପରିବା ନେଉଛନ୍ତି, ଆପଣ କିଛି ବି ପରିବା ନେଇପାରିବେ, କିନ୍ତୁ ଯେଉଁ ବି ପରିବା ନେଉଛନ୍ତି ତାକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେବେ। ଏବେ ସେଥିରେ କିଛି ଲୁଣ ପକାଇଦେଲେ। ଲୁଣ ପକାଇକି ଭଲରେ ତାକୁ ଏପଟ ସେପଟ କରି ନେଇକି ତାକୁ ଜାଳ ଦେଇ ସିଝେଇଲେ। ଆପଣ ଚାହିଁଲେ ଏଠି କଭର୍ କରି ବି ସିଝେଇ ପାରିବେ, ସେ କିନ୍ତୁ ସେମିତି ସିଝେଇ ନେଲେ। ଏବେ କିଛି ଟାଇମ୍ ପରେ ଯେତେବେଳେ ପରିବା ସିଝି ଆସିଲା, ସେତେବେଳେ ସେ ଗୋଟେ ଡଙ୍କି ସାହାଯ୍ୟରେ ସବୁ ପରିବାକୁ ଏମିତି ଚାପି ନେଲେ। ଏଠି ଦେଖନ୍ତୁ, ସେ କେମିତି ପରିବାକୁ ସବୁ ଚାପି ଦେଉଛନ୍ତି। ପରିବା ସବୁକୁ ଭଲରେ ଏଇଭଳି ଚାପି ଦେବେ। ଚାପି ସାରିଲା ପରେ ସେଥିରେ ଶାଗ ଆଡ଼୍ କଲେ। ତ ଏଇଭଳି ଆପଣ ଯେଉଁ କାଟିଥିବା ଶାଗକୁ ଆଡ଼୍ କରିନେବେ। ଏବେ ଶାଗ ଆଡ଼୍ କରିସାରିଲା ପରେ ସେ ଶାଗକୁ ସେ ପରିବା ସହିତ ଭଲରେ ଭାଜି ନେଲେ। ଏବେ ଶାଗକୁ ଟିକେ ସମୟ ଭାଜି ସାରିଲା ପରେ ସେ ଯେଉଁ ବିରି ଚାଉଳ ଗୁଣ୍ଡ ରଖିଥିଲେ, ତାକୁ ଏଇ ଶାଗରେ ଆଡ଼୍ କରିନେଲେ। ଏବେ ଶାଗରେ ବିରି ଚାଉଳ ଗୁଣ୍ଡ ଆଡ଼୍ କରିସାରିଲା ପରେ ଟିକେ ସମୟ ତାକୁ ଭାଜି ନେଲେ। ଭାଜି ନେଇକି ସେ ଯେଉଁ ପାଣି ଅଛି ସବୁ ମଲା ପର୍ଯ୍ୟନ୍ତ ତାକୁ ଭାଜିଲେ। ଏଇଠି ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି ଆଉ ମାଆଙ୍କର ଟେଷ୍ଟି ଟେଷ୍ଟି ଶାଗ ବି ରେଡ଼ି ହେଇଗଲାଣି। ଏବେ ମା ଶାଗ ଖାଇକି କ'ଣ କହୁଛନ୍ତି ଶୁଣନ୍ତୁ।
ଆଖି ପାଇଁ ଉପକାର, ହାର୍ଟ ରୋଗ ପାଇଁ ଉପକାର। ଏ ବାଇରେ ମନକୁ ଉଠିବ ପୁରୁଣି, ବୁଣିବା କିଛି ଦରକାର ନାହିଁ। ଯାହା ବାଇରେ ହେଉଛି ରକ୍ଷା କରିକି ଖାଇବେ।
ମାଆଙ୍କୁ ଆଉ ଡିଷ୍ଟର୍ବ କରିବାନି, ସେ ତାଙ୍କ ଶାଗକୁ ଏନ୍ଜୟ କରନ୍ତୁ। ଆପଣ ବି ଏ ଶାଗକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ମାଆଙ୍କର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା। ଯଦି ପୁରୁଣି ଶାଗର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Bye bye, take care.